ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କୁ ମାଡ଼ ଘଟଣାରେ ରହିଛି କି ସ୍ଥାନୀୟ ବିଧାୟକଙ୍କ ହାତ? ଆକ୍ରମଣ ପଛରେ ସ୍ଥାନୀୟ ବିଧାୟକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରିଛନ୍ତି ଅଭିଳାଷ। ଆକ୍ରମଣ ବେଳେ ପୋଲିସକୁ ସେ ନିଜେ ଫୋନ କରି ଜଣାଇଥିଲେ, ତଥାପି ପୋଲିସ ବହୁ ବିଳମ୍ବରେ ପହଞ୍ଚିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ଚିକିତ୍ସା ସୁବିଧା ବି ମିଳିନଥିଲା। ତେଣୁ ଆକ୍ରମଣ ପଛରେ ସ୍ଥାନୀୟ ବିଧାୟକଙ୍କ ସମ୍ପୃକ୍ତି ଥିବା ମନେ ହେଉଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଘଟଣାକୁ ନେଇ ପୋଲିସ କିମ୍ବା ସ୍ଥାନୀୟ ବିଧାୟକ ବ୍ୟୋମକେଶ ରାୟଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନି।
ଯୋଉ ଜାଗାରେ ହେଲା ଆମ ଉପରେ ଆକ୍ରମଣ, ତାପରେ ପୁଲିସ ଗାଡିରେ ରେସ୍କ୍ୟୁ ହେଲୁ। ପୁଲିସ ଗାଡିରେ ରେସ୍କ୍ୟୁ ହେଲା ପରେ ଆମେ ପାଖ ଥାନା ଯୋଉ ଫାଣ୍ଡି ଥିଲା, ସେ ଫାଣ୍ଡିକୁ ପୋଲିସ ଆମକୁ ନେଇକି ଗଲେ। ଯୋଉମାନେ ସମସ୍ତେ ଏଇଠି ଆଘାତପ୍ରାପ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ସମସ୍ତ ଆଘାତପ୍ରାପ୍ତ କାର୍ଯ୍ୟକର୍ତ୍ତା ବହୁତ ଜୋରେ ବ୍ଲିଡିଂ ହଉଛନ୍ତି। ସ୍ଥାନୀୟ ସରପଞ୍ଚ, ସରପଞ୍ଚଙ୍କର ପୁଅ, ସରପଞ୍ଚଙ୍କର ଭାଇ, ସରପଞ୍ଚଙ୍କର କିଛି ସମର୍ଥକ, ସେମାନେ ସମସ୍ତେ ଆମ ଉପରେ ଆକ୍ରମଣ କଲେ। ସେମାନେ ଆସିକି ଆମକୁ ପଚାରିଲେ ଯେ ତମେ କୋଉ ମୋଦି ବିଷୟରେ କହିବା ପାଇଁ ଆସିଛ, ସେ ମୋଦିକୁ ଟିକେ ଫୋନ ଲଗାଅ। ଏଇଟା ଗୋଟେ ଜାଣି ଶୁଣିକି ପ୍ରୋଭୋକେସନ ଥିଲା। ଏଟା 55 ସମୟରେ ଏଇ ପ୍ରୋଭୋକେସନ ସେମାନେ ଆମକୁ ଆରମ୍ଭ କଲେ। ବିଜୁ ଜନତା ଦଳର ସମର୍ଥକ ଏବଂ ସ୍ଥାନୀୟ ବ୍ୟୋମକେଶ ରାୟ, ଯିଏ ଏଠି ଚାନ୍ଦବାଲିରେ ବିଧାୟକ ଲଢୁଛନ୍ତି, ତାଙ୍କ ନାଁ ସେ ବାରମ୍ବାର ନଉଥିଲେ ଏବଂ ସେ କହୁଥିଲେ ଯେ ବ୍ୟୋମକେଶ ରାୟ ଅଛନ୍ତି, ବାପି ଭାଇ ଏଠି ଅଛନ୍ତି ଏବଂ ଆମେ ତମମାନଙ୍କୁ ଏଇଠି ବିଜେପିର କ୍ୟାମ୍ପେନିଂ କରିବାକୁ ଦବୁ ନାହିଁ।
ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି। ପାର୍ଥସାରଥୀ, ଚାନ୍ଦବାଲିରେ ହିଂସା ଏତେ ମାତ୍ରାରେ କଣ ପାଇଁ? ପୂର୍ବରୁ ଗଞ୍ଜାମ ଜିଲ୍ଲାର ବିଜେପି ସଭାପତି ଆଉ ଏବେ ଅଭିଳାଷ ସାଂଘାତିକ ଅଭିଯୋଗ ବି ଆଣୁଛନ୍ତି, ସ୍ଥାନୀୟ ବିଧାୟକଙ୍କ ହାତ ଥିବାର ସନ୍ଦେହ ବି କରୁଛନ୍ତି। ସ୍ଥିତି ବର୍ତ୍ତମାନ କଣ? କିଏ ଇଏ ଆକ୍ରମଣକାରୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଅଭିଳାଷ କହୁଥିଲେ, ଯେତେବେଳେ ଆମେ ଭିଜୁଆଲ ଦେଖୁଥିଲୁ ମଧ୍ୟ ଅଭିଳାଷକୁ ଯୋଉମାନେ ମାରୁଛନ୍ତି ସେମାନେ ମଧ୍ୟ ଯୋଉ ବିଜେଡିର ପତାକା ଅଛି, ଯୋଉ କୁହାଯାଉଛି ଉତ୍ତରୀୟ ଅଛି, ସେମାନେ ଉତ୍ତରୀୟ ପକେଇଥିଲେ ଏବଂ ସେମାନେ ଦେଖିପାରୁଥିବେ ପୁରାପୁରି ଫଟୋ ଅଛି ବି ଯୋଉ ଅଭିଳାଷଙ୍କର ମୁଣ୍ଡ, ଦେହ ବିଭିନ୍ନ ସ୍ଥାନରେ ପୁରା ଖଣ୍ଡିଆ ଖବର ହେଇଛି ଏବଂ ସେ ମାଣାସ୍ତ୍ରରେ ତାକୁ ଆକ୍ରମଣ କରୁଛନ୍ତି ଏବଂ ଅଭିଳାଷଙ୍କର ସାର୍ଟ ମଧ୍ୟ ରକ୍ତ ଜୁଡୁବୁଡୁ ହୋଇଛି। ଆମେ ଦେଖୁଥିଲୁ ମାନେ ଚାନ୍ଦବାଲିର ବର୍ତ୍ତମାନ ବିଜେଡିର ଯୋଉ ସ୍ଥିତି ଅଛି, ଆସ୍ତେ ଆସ୍ତେ ବ୍ୟୋମକେଶ କହୁଛନ୍ତି 10 ବର୍ଷରେ ମୁଁ 4000 କୋଟି ଟଙ୍କା କରୁଛି। ଯେ ତମେ ବିକାଶ କରୁଛ ତ ପୁଣି ଆକ୍ରମଣ କାହିଁକି କରୁଛ? ଗୋଟିଏ ପଟରେ ଗଞ୍ଜାମ ଜିଲ୍ଲାର ବିଜେପି ସଭାପତିଙ୍କୁ ଆକ୍ରମଣ କଲେ, ସେ ଲୋକ ତ କିଛି ଜାଣିନାହାନ୍ତି, ଆସିଥିଲେ ଜିଲ୍ଲାକୁ ଆସିଥିଲେ ବୁଲିବା ପାଇଁ। ତ ନିଶ୍ଚିତ ଭାବରେ ତାଙ୍କ ପାଖରେ କାମ, ଯୋଉ ପ୍ରକାର ତାଙ୍କୁ ଆକ୍ରମଣ କରାଗଲା ଆଜି ଯାଇଛି, ତ ଏଥିରେ ସ୍ପଷ୍ଟ ବାରି ହଉଛି କୋଉଠି ନା କୋଉଠି ବ୍ୟୋମକେଶ ରାୟ ସମ୍ପୂର୍ଣ୍ଣ ଭାବରେ ଭୟଭୀତ।
ଏତେ ଆକ୍ରୋଶ, ଏତେ ଆକ୍ରମଣ କଣ ପାଇଁ ଚାନ୍ଦବାଲିରେ ପାର୍ଥସାରଥୀ? ଏବଂ ଅଭିଯୋଗ ସିଧା ଶାସକ ଦଳ ଉପରେ, ହାରିବାର ଭୟ ଘାରୁନି ତ?
ନିଶ୍ଚିତ ହାରିବା ତାଙ୍କୁ ଘାରିଛି, କାହିଁକି ନା ଆଖୁଥିଲୁ ଯୋଉ ଗତ କିଛି ଦିନ ଧରି ଯେପରି ଭାବରେ ଧୀରେ ଧୀରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ତାଙ୍କର ପତିଆରା ଏବଂ ବିଭିନ୍ନ ସ୍ଥାନରେ ସେ ମିଶ୍ରଣ ପର୍ବ କରୁଛନ୍ତି, ତ ଏହାକୁ ନେଇ କୋଉଠି ନା କୋଉଠି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଭୟଭୀତ ହୋଇ ପଡୁଛନ୍ତି ଏବଂ ଯାହା ଫଳରେ ଆଜି ଦେଖନ୍ତୁ ଯୁବ ମୋର୍ଚ୍ଚା ସଭାପତି ଯେପରି ଆକ୍ରମଣ କରାଯାଇଛି, ଆପଣ ଦେଖନ୍ତୁ ଫଟୋରୁ ସ୍ପଷ୍ଟ ବାରି ହଉଥିଲା ତାଙ୍କ ମୁଣ୍ଡରେ ଏବଂ ତାଙ୍କ ଦେହରେ ବିଭିନ୍ନ ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି।